ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ସମସ୍ତଙ୍କୁ ହାପି ରଜ। ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଅବିକା ଟାଇମ୍ ହେଇଛି 9ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ତ ବ୍ଲଗ୍ କରୁନାହିଁ, ବ୍ଲଗ୍ ତ କେବେଠୁ କରୁନାହିଁ। ମଝିରେ ଗୋଟେ କରିଛି, ହେଲେ ଏଡ଼ିଟିଂ କରିଦେଇଛି, ଖାଲି ଭଏସ୍ ରେକର୍ଡ଼ କରିବି ବୋଲି ତାକୁ କରିକି ଛାଡ଼ିବାକୁ ହେଇପାରୁନି, ଟାଇମ୍ କରିପାରୁନି। ଆଜି ଦେଖିବା ସେଇଟା ଛାଡ଼ିଦେବି। ଆଉ ଗାଧୁଆ ପାଧୁଆ ତ ସରିଲାଣି। ଦେଖନ୍ତୁ, ଏଇଟା କାଲି ରାତିରେ ଲଗେଇଥିଲି ମେହେନ୍ଦି। ଭାବୁଥିଲି ଭିଡ଼ିଓ କରିବି ବୋଲି, ମୋବାଇଲ ଚାର୍ଜ ନାହିଁ, ଛୁଆ ସବୁ ଖେଳୁଥିଲେ, ଆଉ ତା ଦେହରେ ଆଉ ସେଥିପାଇଁକା ରାତିରେ ଆଉ କାଲି ଭିଡ଼ିଓ କରିପାରିଲିନି। ଏଇଟା ମା ଦେଇଥିଲେ ନୂଆ ଶାଢ଼ୀ, କଟନ୍ ଶାଢ଼ୀଟା, ସେଇଆକୁ ପିନ୍ଧିଛି। ଚାଲନ୍ତୁ, ମୁଁ ଟିକେ ସନ୍ତୁଳା ଟିକେ ବସେଇଦିଏ, ଚକୁଳି ପିଠା ହେଇକା ଖାଇବେ। ସନ୍ତୁଳାଟା ବସେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ କେମିତିଆ ଗରମ ଲାଗୁଛି, ବର୍ଷା ପକେଇଲାଣି, ତଥାପି ଝାଳ ବୋହୁଛି। ଟିଭିଟା ଲାଗିଛି, ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ, ସାଉଣ୍ଡ କମେଇ ନେଇ ବସିଗଲି। ଆଉ କାଲି ଜନ୍ତା ହେଇଥିଲା ଯେଉଁ ଚାଉଳ ଗୁଡ଼ ଯେଉଁ ଜନ୍ତା ହେଇକି ତେଲ ଘି ପିଠା ହୁଏ, ସେ ଜନ୍ତାରୁ ଅଳ୍ପ ଟିକେ ରଖିଥିଲି, ତା ଦେହରେ ପୁର ଦେଇକି କରିଛି, ଛାଣିଲି ଏଇକା 6-7ଟା ଖଣ୍ଡ ଛାଣିଲି। ଆଉ ଚକୁଳି ପିଠା, ନଡ଼ିଆ ଆଉ ଗୁଡ଼ ଚକୁଟା ଯେଉଁ ପୁର, ସେ ଖାଇବି। ଆପଣମାନେ ଥରେ ରଜରେ ପିଠା ଗୁଡ଼ା ଖାଇଦିଅନ୍ତୁ।
ଦେଖ, ତାଙ୍କୁ ଦେଖେଇ ଦଉ।
କ'ଣ ଦେଖେଇବି?
କରିବେ
ମୁଁ ଟିକଟକ୍ କରିବି, ମୋ ସହିତ ଥାଉ।
ରତ୍ନବେଦୀରୁ ଉଡ଼ିବେ, ବଡ଼ଦାଣ୍ଡରେ ବିରାଜିବେ ତିନି ଠାକୁର।
ଏଥିରୁ ଆପଣମାନେ ଥରେ ଟିକେ ଚାଖି ଦିଅନ୍ତୁ କେମିତି ଲାଗୁଛି।
ବଡ଼ଠାକୁରଙ୍କ ବଡ଼ଯାତ୍ରା ରଥଯାତ୍ରା ଜୁନ୍ 23 ତାରିଖ, କେବଳ କନକ ନ୍ୟୁଜ୍ରେ।
ଭଲ ହେଇଛି, ଫିଟିଗଲା ଗୋଟେ ଗୋଟେ।
ସହ ପ୍ରାୟୋଜକମାନେ ହେଲେ
ବହୁତ ଦିନ ହେଲାଣି ତ ବ୍ଲଗ୍ କରୁନଥିଲି,
ଅନୁଭୂତି।
ଘରକୁ ଯାଇଥିଲି, ସେଠି ଥରେ ଲାଇଭ୍ରେ ଆସିଥିଲି।
ଅନେକ ଯନ୍ତ୍ରଣାର ଏକମାତ୍ର
ଆଉ ଏବେ ଗୋଟେ ବ୍ଲଗ୍ କରିଛି, ହେଲେ ଏଡ଼ିଟିଂ ସରିଯାଇଛି, ଖାଲି ଭଏସ୍ ରେକର୍ଡ଼ଟା ବାକି ଅଛି। ଭଏସ୍ ରେକର୍ଡ଼ କରିବି ବୋଲି ଅଳସୁଆ, କରୁନାହିଁ, ରହିଯାଇଛି। ଆଉ
30 सालों से आपका विश्वसनीय लेखराज बाइट्स।
ଛୁଆ ସବୁ ଦୋଳି ଖେଳୁଛନ୍ତି, ପିଣ୍ଡାରେ ଆମର ଦୋଳି ଲାଗିଛି, ଦେଖେଇ ଦଉଛି। ଏବେ ଖାଲି ଦେଇଛୁ ଉଠିବେ, ଆଗରେ ଆସି ଠିଆ ହେଇଥିଲା। ସେମିତି ନା ଖେଳୁଛନ୍ତି ଦୋଳି। ଦେଖା, ବେଶୀ ଦେଖା।
ଦେଖନ୍ତୁ।
ତା ଦେହରେ ତରକାରୀ ହବ କ'ଣ, ପୋଟଳ ଆଉ ବେସନ। ପୋଟଳକୁ ଏଠି କାଟିକି ଥୋଇଛି, ପକେଇଦେବି ତେଲରେ। ପଳେଇଲା ପଳେଇଲା ପଳେଇଲା। ଏ ଛୁଆକୁ ଧରିକି କ'ଣ ହବ? ଗୋଟେ ତେଲ କଡ଼େଇରେ ଆଳୁ ଛାଣିଦେବି, କାହିଁକିନା ବହୁତ ଲେଟ୍ ହେଲାଣି ଆଜି ରଜରେ, ବହୁତ ଲେଟ୍ ହେଲାଣି ତରକାରୀ କରିବା ପାଇଁ। ତେଲ ଗରମ ଅଛି, ବେସନ ଜନ୍ତିବି, ଟିକେ ଅଦା ରସୁଣ ପେଷ୍ଟ ପକେଇ ଦେଉଛି, ଲଙ୍କାଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ, ପାଣିଟା ଫୁଟିଲେ ବେସନ ଓଜାଡ଼ିବି। ପାଣିଟା ଟିକେ ଫୁଟିଯାଉ। ବେସନ ଏଠି ପକେଇବି, ଗୋଳଉଥିବି। ହେଇଗଲା ବେସନ ଜନ୍ତା। ତାକୁ ଗୋଟେ ପ୍ଲେଟ୍ରେ ତେଲ ମାରିଦେବି, ବାହାର କରିଦେବି। ତାକୁ ପୁରା ପାଲିସ୍ କରି କାଟିବି। କଢ଼େଇ ତାତିଗଲା, ତା ଦେହରେ ତେଲ ପକେଇବି। ତେଲ ପକେଇ ଦେଇଛି, ଟିକେ ଚିନି ପକେଇବା। ଏପଟେ ଆଳୁ ବି ହେଇଗଲାଣି, ଆଳୁଟା ବାହାର କରିଦେବା।
ନାହିଁ,
ଆଉ ଲଙ୍କା ଗୁଣ୍ଡ ନାହିଁ।
ନାହିଁ।
ସେ କ'ଣ
ଲଙ୍କା ଗୁଣ୍ଡ।
କିଛି ଅଛି ତା ଦେହରେ?
ହୁଁ।
ଆଉ ତ ନାହିଁ।
କହିଲେ ଗୋଟା ଜୋକ୍।
ମାମା କ'ଣ ଶୋଇଛନ୍ତି?
ଶୋଇବେ।
ଆଉ କ'ଣ କରୁଛନ୍ତି?
ଷ୍ଟାର୍ଟ କରିସାରିଲଣି?
ହଁ,
ଶୁଭିବ ତ ମୁଁ ଏଇଠି ଅଛି।
ଶୁଭୁ ଶୁଭୁ।
ମୋ ହାତ ଦେଖି ଦେଇଛି।
ତା ପ୍ରୀତି ବାପା ଉପରେ ଅଛନ୍ତି କି?
ନା।
ଆଉ କୁଆଡ଼େ ଗଲେ ଭାରି?
ହାଇ। ତା କଣ ହେଇଛି?
ଚିନି ପକେଇଛି ଏଥିରେ। ତାପରେ ଚିନି ପକେଇଲେ ଲାଲ ହବ ତରକାରୀଟା।
କାହିଁକି?
ତାପରେ ପିଆଜ
କିଛି।
ଟିକେ ପିଆଜଟା ଲାଲ ହେଲା, ଚିନି ପୁରା ଫେଣା ଯେମିତି ବୁଡ଼ବୁଡ଼ି ଉଠିଲେ ପକେଇଦେବ ମସଲା, ପୁରା ଲାଲ ପିଆଜ ହେଇଯିବ।
କାହିଁକି ଲାଗିବ? ମିଠା ଲାଗିବ।
ନା, ଚିନି ମିଠା ଲାଗିବନି। ମସଲାରେ ପକେଇଲେ ମିଠା ଲାଗିବ, ତେଲରେ ପକେଇକି ପୁରା ମିଠା ଲାଗିବନି।
ଆଳୁ ଗୋଟେ ତଳେ ଗଳି ପଡିଛି।
କିଛି ନାହିଁ କଣ?
ଏଇଟାକୁ କାହିଁକି ପୁଣି ଏଇଠି ରଖିଛ?
ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ପକେଇଦିଏ, ତାପରେ ପକେଇବ। ଧନିଆ ଗୁଣ୍ଡ ଟିକେ। ମାମା ଡାକୁଛି ଦେଖି ଯାଉ। ତାପରେ ଅଦା ରସୁଣ ପେଷ୍ଟ। ହଁ,
ମୁଁ ପଛଆଡୁ ଆସିଛି, ମୋ ଗୋଟକୁ ଟାଙ୍ଗିଲା ଆଉ ଟିକେ ଟିକେ ପଡିଥାଏ।
ମାମା ଡାକୁଛି, ମୁଁ ଦେଖି ଯାଉଛି। ଏ ମସଲା ପକେଇଦେଲି। ତାପରେ ଜନ୍ତାଟା ଥୋଇଛି, ଥଣ୍ଡା ହେଇଗଲାଣି, ତାକୁ ଏଇଟା ପୁରା ଇଏ କରିଦେବା। କେତେ ଜରି ମତେ ପଡୁଛି। ଜର ହେଇଯିବ ରାଗ।
କଣ ହେଇଯିବ?
ଲଙ୍କା ଅଧିକ ପକେଇ ଦେଇଛି।
ଆଗେ ପିଟି ଜାଣିଯିବ।
ପିଟି ଖାଇଦେବେ, ତା ବାପା ଖାଇପାରିବେନି, ମୁଁ ଖାଇପାରିବିନି।
ପାଟି ଖାଇଦେବ।
ମାମା ଖାଇଦେବେ, ତାକୁ ସବୁ ଖାଇଗଲେ।
ହାତରେ ଯାଇକି କାଟୁନା।
ହଁ।
ହାତରେ ସାଇଜରେ ହବ, ଛୁରୀରେ।
ନା, ଡେରି ହେଲାଣି। କେତେଟା ବାଜିଲାଣି ଟାଇମ୍ ଦେଖିଲ?
3ଟା।
3ଟା ବାଜିଲାଣି ପାଗଳ।
ହଁ, ମୁଁ ବା ତଳକୁ ଆଇଲି 2:40ରେ।
2:40, 3ଟା ହେଲାଣି।
ଆଉ
ଆଜି ରଜ।
ରଜ ବୋଲି କିଛି ଟାଇମ୍ ଜଣା ପଡୁନାହିଁ।
ପାଗରେ କିଛି ଜଣା।
ସରି, ମୁଁ ତମକୁ ଦେଖି ନାହିଁ ଆଜି। ମୋ ପ୍ଲେଟଟାକୁ କାଇଁ ଦେଖିଲ? ମତେ କିଏ କହିଥାନ୍ତା ଗୋଟେ
ତମେ କହିଲ ଗୋବିନ୍ଦ ଭାଇ କି ସତ୍ୟ ଭାଇ ନା?
ହଁ।
ସତ୍ୟ ଭାଇ, ଗୋବିନ୍ଦ ଭାଇ ତ ଲାଗିବନି ଟାଣିବା ପାଇଁ।
ସତ୍ୟ ଭାଇ କି ସୁତି ହେଇଛି। କିଛି ନାହିଁ ଦରକାର।
ବହୁତ ସମୟ ପରେ କଥା ହେଉଛି, 3ଟା ବେଳେ, 3:30 ବେଳେ କଥା ହେଇଥିଲି। ରୋଷେଇ ସରିଲା ଆଜି ଡେରିରେ। ରଜରେ ତ ଜାଣିଥିବେ, ସାନ ନଣନ୍ଦ ଆସିଥିଲେ, ଏମିତି ଏପଟ ସେପଟ ହେଇକି ରଜରେ ଆଜି ବହୁତ ଡେରି ହେଲା ରୋଷେଇ, ଆଉ କଥା ହେଇନଥିଲି। ବଡ଼ ନଣନ୍ଦ, ସାନ ନଣନ୍ଦ, ବୋଉ ଆଉ ବୋଉ ସବୁ ବସିକି ସେଇ ମୋ ରୁମ୍ରେ ଏସି ଲାଗିଥିଲା, ସେଇଠି ବସିକି ସବୁ ଗପିଲେ 4ଟା ବେଳେ। ତାଙ୍କ ସାଙ୍ଗେ ଗପି ଗପି ଟାଇମ୍ ପଳେଇଲା, କିଛି ଜଣା ପଡ଼ିଲାନି ଟାଇମ୍। ସାନ ଭଉଣୀ କଲ୍ କରିଥିଲା, ତା ସାଙ୍ଗରେ ଟିକେ ଗପିଲି। ଆଉ ବ୍ଲଗ୍ କରିବାକୁ ଆଉ ଭିଡ଼ିଓ କରିବାକୁ ଆଉ ମନେ ପଡ଼ୁନାହିଁ ଯେ ମୁଁ ବ୍ଲଗ୍ କରିଛି ବୋଲି ମୋର ଆଉ ଏତେ ଖ୍ୟାଲ ନାହିଁ, ସେଥିପାଇଁକା କରିନି। ଆଉ ଚାଲନ୍ତୁ, ମୁଁ ଏଇଠି ଭାବୁଛି ଭିଡ଼ିଓଟାକୁ ଏଣ୍ଡ କରିଦେବି। ବହୁତ ଛୋଟ ଭିଡ଼ିଓ କରିଛି, ବେଶୀ ବଡ଼ କରିନି। ଆପଣମାନଙ୍କ ସାଙ୍ଗେ କଥା ହେଇବି ଭଲସେ ହେଇପାରିଲିନି। ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ, କେମିତି କ'ଣ? ଆଉ କରୋନା ଏଇ ଭାଇରସ୍ ସକାଶେ ତ ସବୁ ବନ୍ଦ। ଆଉ ଆପଣମାନଙ୍କ ସବୁ କେମିତି କ'ଣ ଘରେ ବସିକି କେମିତି ରଜ ମାନେ ଇଏ କଲେ, ପାଳନ କଲେ, ସେଇଟା ମୋତେ କମେଣ୍ଟ ଲେଖିକି ଜଣେଇବେ। ଅବିକା ଟାଇମ୍ ହେଲାଣି ବୋଧେ, ହଁ, 8ଟା ବଜିବାକୁ ହେଲାଣି। ଗୁଡ଼୍ ଇଭିନିଂ କହିଦେଉଛି, କାହିଁକିନା ମୋର ଆଉ ସକାଳେ ଯେଉଁ ମେକଅପ୍ ହେଇଥିଲି, କାଜଲ ଲଗେଇଥିଲି, ସେ କାଜଲ ସବୁ ଆଖି ତଳ ଯାକ ହେଇଗଲାଣି। ଆଉ ଫେସ୍ ୱାସ୍ରେ ମୁହଁଟା ରାତିରେ ଧୋଇବାକୁ ପଡ଼ିବ। ଜଣେ ଦୁଇ ଜଣ କହିଥିଲେ, ଦିଦି ନାଇଟ୍ କେୟାର ମାନେ ରାତି ରୁଟିନ୍ଟା ଦେଖିବା ପାଇଁକା। ତ ଭିଡ଼ିଓ କରିବାକୁ ଇଏ କରିନଥିଲି ଭିଡ଼ିଓ ଦେଖି। ଆଉ କାଲି, ହଁ, ରଜରେ ଆଜି ଫାଷ୍ଟ ଷ୍ଟାର୍ଟ କରିଛି। ମେହେନ୍ଦିଟା ଦେଖନ୍ତୁ, ପୁରା କଳା ହେଇଗଲାଣି। ଆଉ ଦେଖନ୍ତୁ, ଯେଉଁ ଚୁଡ଼ି ଗୋଟେ ମଝିରେ ମୟୂର ବାଲା ଚୁଡ଼ି ପିନ୍ଧିଥିଲି, କେମିତି ହେଇଗଲା ଗରମ। ସେଇଟା ଟାଇଟ୍ ହେଉଛି ଡାହାଣ ହାତକୁ, ସେଇଟା କେମିତି ଫଳିଗଲା ଦେଖନ୍ତୁ, କୁଣ୍ଡେଇ ହେଇକି ଫୁଲିଗଲାଣି। ଚୁଡ଼ି ଶୀତଳେଇ ଦେଇଛି ଏଇ ହାତରେ। ଏଇ ହାତରୁ ସେଇ ଶଙ୍ଖାଟା ମଝିରୁ ବାହାର କରିଦେଲି, ସେଇ ନା ମୟୂର ବାଲା ଡିଜାଇନଟା। ସେଇଟା ବହୁତ ଟାଇଟ୍ ହେଉଛି। ଏ ବାଁ ହାତକୁ ଠିକ୍ ହେଉଛି, ଡାହାଣ ହାତକୁ ପୁରା ଟାଇଟ୍ ହେଉଛି, ପୁରା ଏକାଥରେ ଯାଇଛି ଘା କୁଣ୍ଡେଇ ହେଇକି ପୁରା ଫଳିଗଲାଣି। ମୁଁ ଏପଟ ରୁମ୍ଟାରେ ଅଛି, ଗରମ ଲାଗୁଛି। ଯାଉଛି ମୋବାଇଲଟା ଚାର୍ଜରେ ବସିବାକୁ ଆସିଥିଲି, ସେଥିପାଇଁକା ମୁଁ କହିଲି ଟିକେ କଥା ହେଇଯାଏ। ମନେ ପଡ଼ିଗଲା, ମୁଁ କହିଲି ବ୍ଲଗ୍ କରିଥିଲି, ମନ ନାହିଁ ବ୍ଲଗ୍ଟା, କଥା ହେଇଯାଏ ଟିକେ ତା ଇଏରେ। ଚାଲନ୍ତୁ, ଏଣ୍ଡ କରିବି ବୋଲି ଭାବୁଛି, ପୁଣି ଭାବୁଛି ନାଇଁ, ଏଣ୍ଡ କରିବାନି, ହଉ ଦେଖିବା, ଏଣ୍ଡ ଥାଉ। ତାହେଲେ ରୁଟି କରିଗଲା, ରୁଟି କଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେବି। ବ୍ଲଗ୍ଟା ଏଣ୍ଡ କରିବାନି, ବହୁତ ଛୋଟ ଭିଡ଼ିଓ ହେଇଯିବ। ରୁଟି କଲାବେଳକୁ ରଜରେ ତ ଦେଖିଲେ ପିଠା। ଗରମ ପ୍ରବଳ ଗୁଳୁଗୁଳି ହେଉଛି ରଜରେ। ବର୍ଷା ତ ଯାହା ନାଗି ରହିଥିଲା କାଲି, ଗୁଳୁଗୁଳି ଯେ ପ୍ରବଳ ହେଉଛି। ଆପଣମାନଙ୍କୁ ମୋ ଶାଢ଼ୀଟା କେମିତି, ଶାଢ଼ୀ କଲର୍ଟା କେମିତି ଲାଗିଲା, ଶାଢ଼ୀ ମାନେ କେମିତି ଦେଖାହେଉଛି, ମୋତେ ସେଇଟା ବି କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। କମେଣ୍ଟ ଆସିବ, କମେଣ୍ଟ ବି ବହୁତ ଆସିବ ଯେ ଦିଦି ରଜରେ କେମିତି ମେକଅପ୍ ହେଲ, ସେ ଭିଡ଼ିଓଟା ମେକଅପ୍ଟା ସେୟାର କରିଲନି କାହିଁକି? ମେକଅପ୍ ତ ମୋର ତ ସବୁ ସେଇ, ଆଜି ସିମ୍ପଲ୍ ମେକଅପ୍, ବେଶୀ କିଛି ଭଲ ମାନେ ଇଏ ମେକଅପ୍ ହେଇନଥିଲି। ହାଇ ମଶ୍ଚରାଇଜର୍ ଆଉ ପ୍ରାଇମର୍ ସନ୍ ଆଉ ଫାଉଣ୍ଡେସନ୍, ଯେଉଁ ଇଏ କ'ଣ ସେଇଟା ପାଟିରେ ଅଛି ମନେ ପଡ଼ୁନି, ମେବଲିନ୍ ଫିଟମିର ସେ ଫାଉଣ୍ଡେସନ୍ଟା ଆଉ କମ୍ପାକ୍ଟ ଟିକେ, ଲାକ୍ମି ରେଡ଼ିଏନ୍ସର ଲିପଷ୍ଟିକ୍, ଆଇଲାଇନର୍ ଆଉ ପିଙ୍କ କଲର୍ ଟିକେ ଆଇସାଡ଼ୋ ମାରିଥିଲି, କାଜଲ, ସେତିକି। ଆଉ କିଛି ଲଗେଇ ମାନେ ଏତେ ଇଏ କରିନଥିଲି। ହାଇଲାଇଟର୍ ଫାଇଲାଇଟର୍ କିଛି ଆଉ ଲଗେଇନାହିଁ। ଆଇବ୍ରୋ କରିଥିଲି, ମସ୍କରା ବି ଲଗେଇ ନଥିଲି। ଚାଲନ୍ତୁ, କେମିତି ଝାଳ ବାହାରୁଛି ଗରମରୁ। ଘର ଫ୍ୟାନ୍ ନାହିଁ, ସଜଡ଼ା ହେଇନାହିଁ, ବହୁତ ଗରମ ଲାଗୁଛି, ସେଥିପାଇଁକା ଯାଉଛି। ଭଲ ଫିଲ୍ମଟା ଗୋଟେ ଦେଉଛି, ଓଡ଼ିଆ ମୁଭିଟା ତରଙ୍ଗରେ ଆଜି, ସେଇଗୁଡ଼ା ଦେଖୁଥିଲି। ମୁଁ ଯାଉଛି ମୋବାଇଲଟା ଚାର୍ଜରେ ବସାଏ, ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଗଲେ ମାଇଣ୍ଡ ଫ୍ରି ହେଇଯିବ। କେଉଁଦିନୁ ଭିଡ଼ିଓ କରିନି। ଆଉ ମୁଁ ରୁଟି କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ରହୁଛି, ଚାର୍ଜ ହେଇଯାଉ, ତାପରେ ଦେଖିବା, କଥା ହେବା। ଗୁଡ୍ ଆଫ୍ଟରନୁନ୍। ଏଇକା 12:30, 1 ତ ହେଲାଣି। ଆଉ କାଲି ମୁଁ ସନ୍ଧ୍ୟା 7:30, 8ଟା ବେଳେ କଥା ହେଇଥିଲି, ତାପରେ ଆଉ କଥା ହେଲି ନାହିଁ। ରୁଟି କରିକି ନିଦ ବେଶିଆ ଲାଗିଲା, ସକାଳୁ ଉଠାଇଥିଲା, ସେଥିପାଇଁ ଶୋଇପଡ଼ିଥିଲି। ବ୍ଲଗ୍ ଅଧା ରଖିଲି, ପୁଣି ଆଜି ଷ୍ଟାର୍ଟ କରିଛି ବ୍ଲଗ୍। ଷ୍ଟାର୍ଟ କ'ଣ କରୁଛି, ବ୍ଲଗ୍ଟା ଏଣ୍ଡ କରିଦେବି ଭାବିଛି। ଆଉ ଆଜି ହେଲା ସେ ରଜ ସଂକ୍ରାନ୍ତି। ହାପି ରଜ ସଂକ୍ରାନ୍ତି ସମସ୍ତଙ୍କୁ, ଅଲ୍ ଅଫ୍ you. ଆଉ ଏଇଟା ହେଲା ମୋର ସେକେଣ୍ଡ ରଜରେ ଏଇ କଟନ୍ ଶାଢ଼ୀ ଆଣିଥିଲି। ଚାଲନ୍ତୁ, ଡାଲମା ସିଝେଇକି ଥୋଇଛି ପ୍ରେସରରେ, ଅରୁଆ ଭାତ ବସିବ, ଆଉ କିଛି ନାହିଁ, ଖାଲି ଡାଲମା, ଅରୁଆ ଭାତ ଆଉ ଛୁଇଁ, ସଜନା ଛୁଇଁ ପତଳା ପତଳା ଅଛି, ତାକୁ ଯଦି ହେବ ସାଦା ଭାଜିଦେବି।
ରୋଷେଇ ସିମ୍ପଲ୍ ରୋଷେଇ। ବର୍ଷା ତ ସକାଳୁ ଜୋର ହେଉଥିଲା। ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ଘରକୁ ଯିବାକୁ ବାହାରିଥିଲି, ଆଉ ଗଲିନି ଘରକୁ। ଭାବୁଥିଲି ଘରକୁ ଯିବି, ଟିକେ ବୁଲିକି ଆସିବି, ହେଲେ ଯାଇପାରିଲିନି। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ମୁଁ ଭାବୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ନ୍ୟୁ ଦେଖୁଛନ୍ତି ସେମାନେ କମେଣ୍ଟ କରିବେ। Bye, take care.